ଅଲିଭ ରିଡଲେ ଅଣ୍ଡାରୁ ଛୁଆ ଆଉ ଛୁଆରୁ ଏବେ ବଡ଼ ହେବାର ସମୟ ଆସିଛି। ତେଣୁ ନିଜ ଘରକୁ ଫେରିବାକୁ ବ୍ୟାକୁଳ ଥିବା ଏହି ଛୋଟ କଇଁଛମାନେ ଏବେ ଫେରୁଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଗହୀରମଥା ସମୁଦ୍ର କୂଳର ଦୃଶ୍ୟ, ଯେଉଁଠି ଲକ୍ଷାଧିକ କଇଁଛ ଛୁଆମାନେ ଏବେ ସମୁଦ୍ରକୁ ଯାଉଛନ୍ତି। ଗହୀରମଥାରେ କେବଳ ମାର୍ଚ୍ଚ ମାସରେ 3,49,000 କଇଁଛ ଅଣ୍ଡା ଦେଇଥିଲେ। ଚଳିତ ଥର 1,67,00,000 କଇଁଛ ଅଣ୍ଡାରୁ ଛୁଆ ଜନ୍ମ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଣ୍ଡାଗୁଡ଼ିକର ସୁରକ୍ଷା ସହିତ ଛୁଆ ବାହାରିବା ଯାଏଁ ସମସ୍ତ ପ୍ରକାର ବ୍ୟବସ୍ଥା ବନ ବିଭାଗ ପକ୍ଷରୁ କରାଯାଇଛି। କିପରି ସୁରକ୍ଷିତ ଭାବରେ ଅଲିଭ ରିଡଲେ ଏହି ଅଞ୍ଚଳରେ ଚଳପ୍ରଚଳ କରିବେ, ସେ ନେଇ ମଧ୍ୟ ଧ୍ୟାନ ଦିଆଯାଇଛି। ଚଳିତ ବର୍ଷ ସନ୍ତୁଳିତ ପରିବେଶ ଥିବାରୁ ଅଧିକ ସଂଖ୍ୟାରେ କଇଁଛ ଉପକୂଳକୁ ଆସିଥିବାର ଅନୁମାନ କରାଯାଉଛି। ପ୍ରତିବର୍ଷ ଡିସେମ୍ବରରୁ ମାର୍ଚ୍ଚ ମାସ ଯାଏଁ ଅଲିଭ ରିଡଲେ କଇଁଛ ଅଣ୍ଡା ଦେଇଥାନ୍ତି। ଓଡ଼ିଶାର ସୁଦୀର୍ଘ ଜଳରାଶିରେ ଏମାନେ ନିଜକୁ ସୁରକ୍ଷିତ ମଣିଥାନ୍ତି।
ବିଶ୍ୱର 50% କଇଁଛ, ଅଲିଭ ରିଡଲେ କଇଁଛ ଏଠିକି ବଂଶ ବିସ୍ତାର ପାଇଁ ଆସିଥାନ୍ତି, ଅଣ୍ଡା ଦେଇଥାନ୍ତି। ଚଳିତ ବର୍ଷ ନାସି 2ରେ ଯେଉଁ ଅଣ୍ଡା ଦେଇଥିଲେ, ଆମେ ଭାବୁଛୁ ଯେ ପାଗର ଅନୁକୂଳ ପରିସ୍ଥିତି ଥିଲା, ସେଥିପାଇଁ ଅଣ୍ଡା ଅଧିକ ନଷ୍ଟ ହୋଇନାହିଁ ଏବଂ ବସାରୁ ବାହାରି ଅଧିକ ପରିମାଣରେ ଛୁଆ ସମୁଦ୍ର ଭିତରକୁ ଚାଲି ଯାଉଛନ୍ତି।
ସେଇଟା ହେଉଛି ମାର୍ଚ୍ଚ ମାସରେ ଅଣ୍ଡା ଦେଇଥିଲେ ଆଉ ମେ ମାସରେ ସେ ଅଣ୍ଡାରୁ ସବୁ ଛୁଆ ଫୁଟିବା ଆରମ୍ଭ ହେଇଥିଲା। ଆଉ ଛୁଆ ଫୁଟିଲା ବେଳକୁ ପାଗ ମଧ୍ୟ ଅନୁକୂଳ ଥିଲା। ଆଉ ଆମେ ଯାହା ଲକ୍ଷ୍ୟ କରୁଛୁ, ଆମର ଆଶାନୁରୂପ ସେଇଠୁ କଇଁଚ ଅଣ୍ଡାରୁ ଫୁଟିକି ଛୁଆ ବାହାରିଛନ୍ତି।